Guys, good morning, welcome to my new vlog. ଫେର୍ ସ୍ୱାଗତ କରୁଛେ ଆପଣମାନକେ ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ। ଆଜି ମୁଇଁ ପହଞ୍ଚି ଯାଇଛେ ଚାନ୍ଦାହାଣ୍ଡି ବ୍ଲଗ୍ର ଢୋଡ଼ିପାନି ଗାଁ। ଢୋଡ଼ିପାନି ଗାଁରେ ଶୁକ୍ରବାର ଦିନ ବଜାର ବସ୍ସି। ଏଇଟା ହେଉଛି ସାପ୍ତାହିକ ବଜାର, ସପ୍ତାହକେ ଥରେ ବସ୍ସି। ତ ଆପଣମାନେ ଏ ଭିଡ଼ିଓରେ ବନି ରୁହନ୍, ଆପଣମାନକେ ସବୁ ଗୋଟେ ଗୋଟେ କରି ଦେଖେଇବି କାଣା କାଣା ଏ ବଜାରରେ ବସ। ତ ଦେଭୋଗର ଝାକରପଡ଼ା ଆଡ଼େ ଆସିଲା ବେଲେ ଇଆଡ଼େ ଦେଖିପାରୁଥିବେ, ଚପଲ ଦୋକାନରୁ ଷ୍ଟାର୍ଟିଂ ହେଇକରି ଇଆଡ଼େ ସାଇକେଲ ଫାଇକେଲ ବି ଏନେ ମରାମତି କରାଯାଏସି, ସାଇକେଲ ଫିଟର ମାନେ ବି ଅଛନ୍। ଆଉ ଇଆଡ଼େ ଦେଖିପାରୁଥିବେ, ମାଛ ଦୋକାନ ମାନେ ବି ଅଛି, ତାଜା ତାଜା ମାଛ ମାନେ ବିକସନ୍। ରାସ୍ତା ତରା ତରାରେ ପୁରା ଫ୍ରେଶ ମାଛ ମାନେ ବିକୁଛନ୍। ଆଉ ଇଆଡ଼େ ଦେଖିପାରୁଥିବେ, ଗଞ୍ଜ କରିକିନା ବାସନ କୁସନ ରଖସନ୍। ଆଉ ଇଆଡ଼େ ଦେଖିପାରୁଥିବେ ଚପଲ ଦୋକାନ। ଆଉ ଇଆଡ଼େ ଦେଖିପାରୁଥିବେ। ଆଜ୍ଞା ନମସ୍କାର, ଆପଣକେ ଠଣ ସୁନ୍ଦର ଅଫିସିଆଲ ଚ୍ୟାନେଲରେ ସ୍ୱାଗତ କରୁଛେଁ। ତ ଆପଣ କେନ୍ରୁ ଆସିଛନ୍ ବଜାର ଏଇଟା? ନେଷ୍ଟିଗୁଡ଼ା, ନେଷ୍ଟିଗୁଡ଼ା ଦେଭୋଗରୁ। ତ ଆପଣକେ କିଛି ନେଲେ ବି 40 କିଲୋମିଟର ପଡ଼ୁଥିବା। ତ ଏଇ ଫଳମୂଳ ଆଣିକରି ଏନେ ବିକୁଛନ୍ ନାଇଁ କି? ତ ଏତ୍କିରେ ଆପଣକେ ଏତେ ଦୂରରୁ ଆସିଛନ୍, ଆପଣଙ୍କର ଗୋଟେ ଦିନ ରୋଜି ମିଳିଯାଉଛି? ମିଲ୍ସି ତ? ତ ଆଜ୍ଞା ଆସିଛନ୍ ଆମର ଦେଭୋଗ ଏରିଆର ନିଷ୍ଟିଗୁଡ଼ା ଗାଁ ନାଇଁ କି? ନିଷ୍ଟିଗୁଡ଼ା ଗାଁରୁ ଆସିକରି କିଛି ନି ହେଲେ ବି କମ୍ ସେ କମ୍ 40 କିଲୋମିଟର ପଡ଼ୁଥିବା ନାଇଁ କି? 40 କିଲୋମିଟର ଦୂରକେ ଆସିକରି ସେମାନେ ତାଙ୍କର ପରିବାରକେ ପୋଷୁଛନ୍। ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଦେବାର କଥା। ଆଉ 40 କିଲୋମିଟର ଦୂରରୁ ଆସିକରି ବଜାର କରି କରି ତାଙ୍କର ପରିବାରକେ ପୋଷବା ଲାଗି ଚେଷ୍ଟା ଚଲେଇ। ଲୋକମାନେ ବଜାର କରି କରି ଆସିକରି ପିଲା ଛୁଆକେ ବି ଗୁଲଗୁଲା ପକୁଡ଼ି ନେଇ ଦେସନ୍ ଆଉ ନିଜେ ବି ଖାଇବାକୁ ପଡ଼୍ସି ବଜାରରେ ଆସିଲା ଲୋକ। ଇଆଡ଼େ ଦେଖିପାରୁଥିବେ, ଜିରା ମସଲା, ପିଆଜ, ହଳଦୀ, ମରିଚ ବସେଇଛନ୍। ଇଆଡ଼େ ଦେଖିପାରୁଥିବେ ଶାଗ ଡାଲ। ଆଜ୍ଞା, କାଣା ଆଣିଛନ୍ ଏଇଟା? ବିରି। ବିରି ଅଡ଼ା କେତେ ବିକୁଛନ୍? ଆଉ ସେଟା କାଁଟା କାନ୍ଦୁଲ? ଝୁନଗା? ଝୁନଗା ଅଡ଼ା କେତେ? 20 ଟଙ୍କା? 100 ଟଙ୍କା। ଓହୋ। ତ ଆଜ୍ଞା ଏଇନେ ଆନିକରି ବିରି ଆଉ ବିରି ବଡ଼ି ବନାବା ଲାଗି ନାଇଁ କି? ହଁ, ଏଇଟା ନେଇକରି ବଡ଼ି ବନାସନ୍। ହଁ।
ଯେନ୍ତା ବୋଲଲେ ତ ଶାଗ ଖେଲେ ବି ହଉଛି।
ହଁ, ଶାଗ ଖାଇଲେ ବି ହଉଛି ଆଉ ଏଇଟା ବଡ଼ି ବନାଲେ ବି ଚଲୁଛେ ନାଇଁ କି? ତ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଇଆଡ଼େ ବିରି, କୁଲଥ, ମୁଗ, ମୁସୁରୀ ଯାହା ଅଛି ସବୁ କିଛି, ଯେନ୍ଟାକି ଶୁଖା ଆଇଟମ୍ ମାନେ ଇଆଡ଼େ ଦେଖିପାରୁଥିବେ, ଗୁଡ଼ ଫୁଡ଼ ମାନେ ବି ବହୁତ ବଢ଼ିଆ ଶାଗ ସବଜି, ଫ୍ରେଶ୍ ଫ୍ରେଶ୍ ପନିପରିବା ଆନିକରି ଇଆଡ଼େ ମାନେ ବଜାର, ସାପ୍ତାହିକ ବଜାର ବସୁଛି, ବହୁତ ବଢ଼ିଆ ପରିବେଶରେ ବସୁଛି। ଇଆଡ଼େ ଦେଖିପାରୁଥିବେ, ମାଠିଆ ମାନେ ବି ଆଣିକରି ଏନେ ବିକ୍ରି କରାଯାଉଛି। ତ ଗାଇସ୍, ଆଗକେ ଦେଖମା ଆର୍ କାଣା କାଣା ବଜାରରେ ବସୁଛି। ତ ମୁଇଁ ଆପଣମାନଙ୍କୁ ଦେଖିଦେବି, କପଡ଼ା ଦୋକାନ ସେପାରେଟ୍ ଅଛି। ସେମାନେ ଗୋଟେ ସାଇଡ଼୍ରେ, ମାନେ ବଜାରର ମଝିରେ ଗଛ ତଲେ ପୁରା ଆରାମସେ ଶୀତଲା ବି ଅଛି। ଆଉ ଇଆଡ଼େ ତାଙ୍କର ସୁବିଧା ବି କରାହେଇଛି। ଇଆଡ଼େ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଦୋକାନ ବଜାର କରାହେଇଛି। ଏଇଟା ଲୁଗାପଟା ଦୋକାନ। ବହୁତ ବଢ଼ିଆ ପରିବେଶରେ ଦୋକାନ କରାହେଇଛି। ତ ଆଜ୍ଞା ନମସ୍କାର, ସ୍ୱାଗତ କରୁଛେ ଠଣ ସୁନ୍ଦର ଅଫିସିଆଲ ଚ୍ୟାନେଲରେ। ତ ଆଜ୍ଞା, ଏଇନେ ସପ୍ତାହକେ ଥରେ ବସି ନା? ହଁ, ତ ବିକ୍ରି ବଟା ଭଲ ହେସି? ଏଇ ସାଇଡ୍ ଏରିଆର ଲୋକ ସବୁ ଆଏସନ୍ ଆରେ ବଜାର କରସନ୍ ନାଇଁ କି? ତ ବଜାର ମାନ୍ଦା ଅଛି କି ଭଲ ଚାଲିଛି? ଭଲ ଅଛି। ତ ଗାଇସ୍, ଆପଣମାନେ ଦେଖୁଥିଲେ, ଆଜ୍ଞା କହୁଥିଲେ, ତାଙ୍କର ପ୍ରତିକ୍ରିୟା ଦଉଥିଲେ କି ବଜାର ଭଲ ଅଛି ଆଉ ସପ୍ତାହକେ ଥରେ ବସି ଶୁକ୍ରବାର ଦିନ। ଆଉ ଇଆଡ଼େ ଦେଖିପାରୁଥିବେ ଚଷମା ଆଉ ୱାଚ୍ ୱାଚ୍ ମାନେ ବି ବିକ୍ରି କରାଯାଉଛି। ଆଉ ଇଆଡ଼େ ଦେଖିପାରୁଥିବେ ଟଙ୍ଗିଆ ଫଙ୍ଗିଆ ମାନେ, କୋଭିଡ ରପା ପରାଟା ମାନେ, ଯେନ୍ଟାକି ହେମଦସ୍ତା ମାନେ ବିକ୍ରି କରୁଛନ୍ ଆଜ୍ଞା। ଆଜ୍ଞା ନମସ୍କାର, ଠଣ ସୁନ୍ଦର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଆଜ୍ଞା, ଆଗରୁ ଇନେ ଛେଲ୍ ମେଳା ବସୁଥିଲା, ତ ଏବେ ବନ୍ଦ ହେଇଗଲା ନା କି କାଣା? କେତେ ବଜାର ଲାଗି ବନ୍ଦ ହେଇଛି? କେତେ ବଜାର ଲାଗି ବନ୍ଦ ହେଇଛି? ପୁରାପୁରି ବନ୍ଦ।
ପୁରା ବନ୍ଦ।
ଓହୋ, ତ ଆଜ୍ଞା ପ୍ରତିକ୍ରିୟା ଦଉଥିଲେ, ସେନେ ମାଲଗାଁ ଢୋଡ଼ିପାନି ବଜାରରେ ଛେଲ୍ ମେଳା ବଜାର ବସୁଥିଲା, ଏବେ ନେଇ ବସବାର୍ ନା। ତ ଆଜ୍ଞା କହୁଛନ୍। ତ ଆଜ୍ଞା, ଆପଣକେ ମାନେ ଛେଲମେଳା ବଜାର ଆଉ ଥରେ ବସବା ଲାଗି ବସଲା ବେଲେ ଭଲ ଲାଗ୍ବା କି ନାଇଁ ବସଲେ ଭଲ ଲାଗ୍ବା?
ବସଲେ ଭଲ ଲାଗେ।
ଆଜ୍ଞା କହୁଛନ୍ କି ଆଉ ଥରେ ମାନେ ଛେଲମେଳା ବଜାର, ଯେନ୍ଟାକି ଆମର ପ୍ରତ୍ୟେକ ମାନେ ଶୁକ୍ରବାରରେ ବଜାର ବସୁଥିଲା, ତ ସେ ବଜାର ପୁଣି ଥରେ ଆଉ ଥରେ ରିଟର୍ନ ଆସିକରି ଛେଲମେଳା ବଜାର ବସଲା ବେଲେ ଆଜ୍ଞା କହୁଛନ୍ ଭଲ ଲାଗ୍ବା। ତ ସେଥିର୍ଲାଗି ଇ ଚାନ୍ଦାହାଣ୍ଡି ଏରିଆର ଅଧିକାରୀଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ପୁଣି ଥରେ ଢୋଡ଼ିପାନି ବଜାରରେ ଛେଲମେଳା ବଜାର ବସୁ, ନାଇଁ କି?
ଛତିଶଗଡ଼ର ଆଜ୍ଞା।
ଆପଣ ଛତିଶଗଡ଼ର? ହଁ, ଫେର୍ ବି ଛତିଶଗଡ଼ ହେଲେ ବି ତ ଆପଣକେ ଅଧିକାର ଅଛି ନା। ଆପଣ ଛତିଶଗଡ଼ରୁ ବି ତ ଆସିକରି ଇନେ ମାନେ ବଜାର କରି କରି ନଉଥିଲେ ନା, ଭଲ ରେଟ୍ରେ ମିଳୁଥିଲା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତାପରେ ଇଆଡ଼େ ଚପଲ ଦୋକାନ ମାନେ ବି, ବିରାଟ ବିରାଟ ଚପଲ ଦୋକାନ ମାନେ ବି ଦେଇଛନ୍, ବହୁତ ବଢ଼ିଆ ଦେଖିପାରୁଥିବେ। ଏବେ ତ ଟିକେ ଗହଲି ନେଇ ହେବାର୍ ତା, ଟାଇମ୍ ନେଇ ହେବାର୍ ତା, ତ ଆଉ ଟିକେ ଗଲା ପରେ ଗହଲି ହେବା। ଏବେ ବଜାରଟା ଷ୍ଟାର୍ଟିଂ ହେଇଛି। ଇଆଡ଼େ ତାପରେ ଏନେ ରହିଛି ଢୋଡ଼ିପାନି ଚାନ୍ଦାହାଣ୍ଡିର ମାନେ ବସ୍ ଲାଗି ଯେନ୍ ମାନେ କି ଅପେକ୍ଷା କରସନ୍, ସେମାନର ଲାଗି ପ୍ରତୀକ୍ଷାଳୟ ଏଇଟା ରଖାହେଇଛି ଏନେ। ତ ଗାଇସ୍, ଆପଣମାନେ ଦେଖୁଥିଲେ ଚାନ୍ଦାହାଣ୍ଡି ବ୍ଲକର ଢୋଡ଼ିପାନି ଗାଁରେ ଶୁକ୍ରବାର ବଜାର ବସୁଛି ଆଉ ଭଲ ହିସାବରେ ବସୁଛି। ଶାଗ ଡାଲ ସବୁ ଜିନିଷ ସବୁ କିଛି ମିଲ୍ସି, ଅନେକ ଅଛି। ତ ଆପଣମାନେ ଦେଖୁଥିଲେ ବଜାର ଭିଡ଼ିଓଟା। ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ନୂଆରେ ଥିବେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରିଦେବେ। फिर ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ ମିଲମା, तब तक के लिए ବାଏ ବାଏ।